ନମସ୍କାର, ଜୟ Jagannath. ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କର ଦୀପାବଳିଟି ଖୁବ୍ ଆନନ୍ଦରେ କଟିଥିବ। Diwali ପାଖେଇ ଆସିଗଲେ ଆମର start ହେଇଯାଏ Lianର ମୋର କିଛି ନା କିଛି activity, ଯେମିତିକି ଦିଆ painting କରିବା, କିଛି crafts ବନେଇବା, rangoli କରିବା, ଏମିତି ବହୁତ କିଛି ଆମେ ଦୀପାବଳି ପାଇଁ ପ୍ରିପାରେସନ୍ରେ ଲାଗି ପଡ଼ିଥାଉ। Lian ତାର ଦିଆ ପେଣ୍ଟିଂରେ ଲାଗି ପଡ଼ିଛି। ଆଜି ଆମେ ସକାଳେ ସକାଳେ Lianର ମୋର ଯାଇଥିଲୁ କିଛି shopping କରିବା ପାଇଁ Diwali ପାଇଁ। ସେ ସ୍କୁଲରୁ ଫେରିଲା ବେଳେ ତାକୁ ମୁଁ ନେଇଯାଇଥିଲି Diwali shopping ପାଇଁ। ତ ସେଠୁ ଆମେ କିଛି ଦୀପ, rangoli ଆଉ କିଛି କିଛି decoration ଜିନିଷ ଆମେ କିଣିକି ନେଇକି ଆସିଥିଲୁ। ସବୁ ବର୍ଷ Lian ତାର ଦିଆ painting କିଛି colourful ideas ନେଇକି କରେ। ଏଥର କହିଲା କି ମାମା, ଗୋଟେ antique ଟାଇପ୍ର ମୁଁ ବନେଇବି ଦୀପ। ମୁଁ କହିଲି ଠିକ୍ ଅଛି, experiment କରିବାରେ କ'ଣ ଅସୁବିଧା ଅଛି? ତ experiment କରୁ କରୁ ଦୀପ ଗୁଡ଼ିକ ଖୁବ୍ ସୁନ୍ଦର ହୋଇକି ବାହାରିଲା। ବିଭିନ୍ନ metallic colour ମୁଁ ତା ପାଇଁ ମଗେଇ ଦେଇଥିଲି, ତ ସେ ଖାଲି colour ହିଁ କରିଦେଲା ଆଉ ସେଟା ଖୁବ୍ ସୁନ୍ଦର ଦେଖାଗଲା। ତା ସହିତ Lian ବନଉଛି ମା ଲକ୍ଷ୍ମୀଙ୍କର ପାଦ। ଘରେ last ଇୟରର କିଛି ଲିଚୁ light ମଧ୍ୟ ଥିଲା, ତାକୁ Lian ସବୁ ଲଗେଇ ଦେଇଛି। ଏପଟେ ଦୀପ ଗୁଡ଼ିକ ଆମର ready ହେଇଗଲାଣି। ଏଇଟା ଗୋଟେ ଦୀପ ଥିଲା ଯାହାକୁ ସେ peacock ବନେଇ ଦେଇଛି। Lianର ଦିମାଗଟା ସବୁବେଳେ କିଛି ନା କିଛି କାମ କରୁଥାଏ। ଯାହା କିଛି ଦେଖିଲେ ସେ ତାର ନିଜର creative ଦିମାଗ ଲଗେଇ ଦିଏ ଆଉ ତାକୁ କିଛି creative ଜିନିଷ କରିକି ଗୋଟେ ସୁନ୍ଦର ରୂପ ଦେଇଦିଏ। ତ ମୁଁ ଏଇ ପିକକ୍ଟି ଦେଖିକି ବି ବହୁତ ଖୁସି ହେଇଯାଇଥିଲି, ଯେଉଁଟାକି ମୋତେ ସେ surprise କରିଦେଇଥିଲା ଗୋଟେ ପୁରୁଣା ଦୀପରେ। ବ୍ଲଗ୍ଟି ଭଲ ଲାଗିଲେ ଗୋଟେ like କରିଦେବେ, comment କରିକି ନିଶ୍ଚୟ ଜଣାଇବେ ଆମର Diwali celebration ଆପଣମାନଙ୍କୁ କେମିତି ଲାଗିଲା। ଯଦି ନୂଆ visit କରୁଛନ୍ତି ଆମ ଚ୍ୟାନେଲକୁ subscribe କରିନେବେ ଆଉ ପାଖରେ ଥିବା bail button ମଧ୍ୟ press କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଏପଟେ metallic colour ସବୁ use କରିକି Lian ସବୁ antique ଦୀପ ସବୁ ବନେଇଛି ଏଥରକ। ଆମେ ପୁଣି ବାହାରିଲୁ ଏଥରକ Diwali ବାଣ ସପିଂରେ। Lian, ତା papa, ମୁଁ ଆଉ ରଜନୀ, Namita, ଯେଉଁମାନେ କି ଆମର family friend, ସେମାନଙ୍କ ସହିତ ଆମେ ଯାଇଥିଲୁ ବାଣ କିଣିବା ପାଇଁ। ଦେଖନ୍ତୁ, ଗୋଟେ ବଡ଼ ମାର୍କେଟରେ ଆସିକି ଆମେ ପହଞ୍ଚି ଯାଇଛୁ Diwali ବାଣ shopping ପାଇଁ, ଯେଉଁଠିକି ବାଣର ଏକଦମ ଯାତ୍ରା ହିଁ ପଡ଼ିଛି କହିବାକୁ ଗଲେ, ବହୁତ ସାରା stall. ଯଦିଓ ଆମର ବାଣର ବିଶେଷ craze ନାହିଁ, ଖାଲି Lian ଯେତିକି ଫୁଟେଇବ ସେଇ ଟାଇପ୍ର ବାଣ ହିଁ କିଣା ହେଇକି ଆସିଲା। ଏପଟେ Rishu ବାବୁ ତାଙ୍କର ବାଣ କିଣା ସରିଗଲା, ସେ ବସି ପଡ଼ିଛନ୍ତି Lian ଭାଇଙ୍କ ସାଙ୍ଗରେ ଖେଳରେ ବ୍ୟସ୍ତ। ତ ଆମ ଏଇ ପିଲାମାନଙ୍କର କେବେ ଜିଦି ନଥାଏ ଯେ ଏଇଟା ନେଇକି ଯିବା, ସେଇଟା ନେଇକି ଯିବା। ତ ଆମେ ବାପା ମାମା ଯାହା କିଣେଇଦେଲେ, Rishu ଆଉ Lian ଦୁଇ ଜଣ ଯାକ ପୁରା ଖୁସି ସେଇତିକିରେ। ତ ବାଣ କିଣା ସରିଗଲା ପରେ ମୁଁ ଟିକେ ବୁଲି ଆସିଲି, କ'ଣ କ'ଣ ସବୁ stall ପଡ଼ିଛି, କେମିତିଆ ସବୁ ବାଣ ଅଛି ଟିକେ ଦେଖି ଆସିଲି। Diwali ଦିନ ଆମେ ସକାଳୁ ସକାଳୁ ମା ପୁଅ ଲାଗି ପଡ଼ିଛୁ rangoli ବନେଇବାରେ। Lianକୁ rangoli ବନେଇବାକୁ ବହୁତ ପସନ୍ଦ, ତ ସେ ତାର ସକାଳୁ ଉଠି ଗାଧେଇ ପାଧେଇ rangoli ବନେଇବାରେ ବ୍ୟସ୍ତ। ଏକଦମ ଝାଳନାଳ ହେଇସାରିଲାଣି, ତଥାପି ତାର rangoli ବନେଇବାରେ ଲାଗି ପଡ଼ିଛି। ସେ ବନେଇ ସାରିଲା ପରେ ମୁଁ ମୋର କାମଦାମ ସାରି ଦେଇଥିଲି। ତାପରେ ମୁଁ ମଧ୍ୟ ମୋ rangoli ବନେଇବାରେ ଲାଗି ପଡ଼ିଲି। ଆମ ମା ପୁଅଙ୍କର rangoli କେମିତି ହେଇଛି ନିଶ୍ଚୟ comment କରିକି ଜଣେଇବେ। ପିଲାଦିନୁ ମୁଁ ବି rangoli ପକାଇବାକୁ ବହୁତ ଭଲ ପାଏ। ମୋତେ ବହୁତ ଭଲ ଲାଗେ rangoli ପକାଇବାକୁ। ତ ମୋଠୁ ଦେଖା ଦେଖି Lian ମଧ୍ୟ ବହୁତ ଛୋଟବେଳୁ rangoli ପକାଇବାକୁ ବହୁତ ଆଗ୍ରହ କରେ। ପ୍ରଥମେ ପ୍ରଥମେ ତ ସେ ବ୍ୟସ୍ତ ହେଇପଡ଼େ, rangoli handle କରିପାରେନି, but ଏବେ ଧୀରେ ଧୀରେ ସେ ଜାଣିଗଲାଣି ଆଉ ବିଶେଷ ତାକୁ help କରିବା ଦରକାର ପଡ଼ୁନି, ସେ ତାର ନିଜେ ହିଁ କରିଦେଉଛି। Rangoli କରିସାରିବା ପରେ ମା ପୁଅ ଟିକେ photo ଉଠେଇ ଦେଉଛୁ। ବାପାଙ୍କୁ କହିଲୁ ଟିକେ photo ଉଠେଇ ଦିଅ, ତ ସେ ଆମର photo ଉଠେଇ ଦେଲେ। ତାପରେ Lian ବାବୁ ଲାଗି ପଡ଼ିଛନ୍ତି ଦୀପ ସଜଡ଼ାରେ।
ଘରେ ଦୀପ ହେରିକା ଲଗାଲଗି କରିଦେଲା ପରେ Lian ତା ଜେଜେଙ୍କ ସାଙ୍ଗରେ ଟିକେ ବାଣ ଫୁଟେଇ ଦେଲା। ତାପରେ ଆମେ ବାହାରି ପଡ଼ିଲୁ ରଜନୀ ନମିତାଙ୍କ ଘରକୁ। ସେଠି ଏକାଠି ମିଶିକି ବାଣ ଫୁଟେଇବାର plan ହେଇଥିଲା।
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଜିର ବ୍ଲଗ୍ଟିକୁ ତାହେଲେ ଏଇଠି and କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ Jagannath.